ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି ଆପଣମାନେ ନିଜ ମୋବାଇଲରେ କିପରି ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିପାରିବେ, ଏଥିପାଇଁ କ'ଣ ସବୁ ଡକୁମେଣ୍ଟସ୍ ଦରକାର, ଆପ୍ଲିକେସନ୍ ଫି କେତେ ରହିଛି, ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇଁ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ପ୍ରୋସେସ୍ ଦେଖିନେବା। ଦେଖନ୍ତୁ, ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଗୁଗଲ୍ କ୍ରୋମ୍ ବ୍ରାଉଜର ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ସର୍ଚ୍ଚ ବାର୍କୁ ଯିବେ। ସର୍ଚ୍ଚ ବାର୍ରେ ଟାଇପ୍ କରିବେ parivahan.gov.in। ତ ମୁଁ ଟାଇପ୍ କରିନେଉଛି parivahan.gov.in। ମୁଁ ଅଲରେଡ଼ି ଟାଇପ୍ କରିନେଇଛି, ଆପଣମାନେ ମଧ୍ୟ ଟାଇପ୍ କରିନିଅନ୍ତୁ। ଟାଇପ୍ କଲା ପରେ ଆପଣମାନେ ଏଇ ପେଜ୍କୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଆପଣଙ୍କୁ ଅଫିସିଆଲ୍ ସାଇଟ୍ ଓପନ୍ ହେଇଯିବ। ତ ଆପଣମାନେ ସ୍କ୍ରଲ୍ କରିକି ତଳକୁ ଆସିବେ। ଏଇଠି ଲେଖା ହେଇଥିବ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ଼୍ ସର୍ଭିସ୍। ଏଇ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ଼୍ ସର୍ଭିସ୍ ଉପରେ ଆପଣମାନଙ୍କୁ ୟା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ ୟା ଉପରେ କ୍ଲିକ୍ କରିନେଉଛି। ତ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇକି ଆସିଯିବ। ଆପଣମାନେ ସ୍କ୍ରଲ୍ କରିକି ତଳକୁ ଯିବେ। ତଳକୁ ଗଲା ପରେ ଏଠି ଷ୍ଟେଟ୍ ନେମ୍ ଆପଣଙ୍କର ସିଲେକ୍ଟ କରିବେ। ଯେହେତୁ ମୋର ଷ୍ଟେଟ୍ ନେମ୍ ଓଡ଼ିଶା, ତ ମୁଁ ଏଠି ଓଡ଼ିଶା ସିଲେକ୍ଟ କରୁଛି। ତ ଦେଖନ୍ତୁ, ମୁଁ ଏଠି ସିଲେକ୍ଟ କଲି ଓଡ଼ିଶା। ଓଡ଼ିଶା ସିଲେକ୍ଟ କରିସାରିଲା ପରେ ଆପଣମାନଙ୍କ ପାଖରେ ପୁଣି ଗୋଟେ ନୂଆ ପେଜ୍ ଓପନ୍ ହେଇକି ପଳେଇ ଆସିବ। ଆପଣମାନେ ସ୍କ୍ରଲ୍ କରିକି ତଳକୁ ଯିବେ। ଏଠି ଲେଖା ହେଇଛି ଦେଖନ୍ତୁ ଆପ୍ଲାଏ ଅନଲାଇନ୍। ଆପ୍ଲାଏ ଅନଲାଇନ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲେ ଆପଣଙ୍କୁ ବହୁତ ସାରା ଅପସନ୍ସ ଆସିବ, ଯେପରିକି new learner licence, new driving licence। ଯଦି ଆପଣମାନେ ପ୍ରଥମ ଥର ପାଇଁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରୁଛନ୍ତି, ତ ପ୍ରଥମେ ଆପଣଙ୍କୁ ଲର୍ଣ୍ଣର ଆପ୍ଲିକେସନ୍ ବା ଲର୍ଣ୍ଣର ଲାଇସେନ୍ସ ପାଇଁ ଆବେଦନ କରିବା ପାଇଁ ପଡ଼ିବ। ତାପରେ ଆପଣମାନେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିପାରିବେ। ତେଣୁ ପ୍ରଥମେ ଆପଣ ଯେଉଁ ନ୍ୟୁ ଲର୍ଣ୍ଣର ଲାଇସେନ୍ସ ଅଛି, ତାପରେ ଆପଣମାନେ ଏଠି କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣମାନଙ୍କ ପାଖରେ ପୁଣି ଗୋଟେ ନୂଆ ପେଜ୍ ଓପନ୍ ହେଇକି ଆସିଯିବ, ଯେଉଁଠି ସବୁ ଡିଟେଲ୍ସ ଦେଇଦେଇଛି ଆପଣମାନଙ୍କୁ କ'ଣ କ'ଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ପ୍ରଥମ ଜିନିଷ ଫିଲ୍ ଆପ୍ଲିକାଣ୍ଟ ଡିଟେଲ୍ସ, ମାନେ ଯେଉଁ ବ୍ୟକ୍ତିଙ୍କ ନାଁରେ ଡ୍ରାଇଭିଂ ଲାଇସେନ୍ସ କାଢ଼ିବା ପାଇଁ ଚାହୁଁଛନ୍ତି ତାଙ୍କ ଡିଟେଲ୍ସ ଆପଣମାନେ ଫିଲ୍ଅପ୍ କରିବେ। ତାପରେ ଅପଲୋଡ଼ ଡକୁମେଣ୍ଟସ୍। ଡକୁମେଣ୍ଟସ୍ ମାନେ ଆପଣଙ୍କର ପାନ୍ କାର୍ଡ଼, ଆଧାର କାର୍ଡ଼ ସବୁ ଡିଟେଲ୍ସ ଆପଣମାନେ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ରାସନ କାର୍ଡ଼ ଅଛି, ରାସନ କାର୍ଡ଼ ବି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଥାର୍ଡ଼ ନମ୍ବରରେ ଆପଣଙ୍କର ଫଟୋ ଆଉ ସିଗ୍ନେଚର୍ ଅପଲୋଡ଼ କରିବେ। ତାପରେ LL test slot booking, ଆପଣମାନେ କେବେ ଯାଇକି ମାନେ LL ମାନେ ଲର୍ଣ୍ଣର ଟେଷ୍ଟ ଦେଇପାରିବେ, ସେଥିପାଇଁ ଆପଣଙ୍କୁ ବୁକିଂ କରିବା ପାଇଁ ଡେଟ୍ ପଡ଼ିବ ଯେ ଏହି ଡେଟ୍ରେ ଆପଣମାନେ ଯାଇକି ସେଠି ଲର୍ଣ୍ଣର ଟେଷ୍ଟ ଦେଇପାରିବେ। ତାପରେ ହେଲା ପେମେଣ୍ଟ ଫି। ପେମେଣ୍ଟ ଫି ଆପଣଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ, ମୁଁ ଆପଣଙ୍କୁ କହିଦେଉଛି। ପେମେଣ୍ଟ ଫି ଆପଣଙ୍କୁ ଏଠି 200 ଟଙ୍କା ଦେବା ପାଇଁ ପଡ଼ିବ, ଯେଉଁଟା ଆପଣମାନେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ ମଧ୍ୟ କରିପାରିବେ। ତ ତାପରେ ଆପଣ କ'ଣ କରିବେ, ଯେଉଁ କଣ୍ଟିନ୍ୟୁ ଅଛି, କଣ୍ଟିନ୍ୟୁ ଉପରେ ଆପଣମାନେ କ୍ଲିକ୍ କରିନେବେ। ଦେଖନ୍ତୁ, କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ପୁଣି ଗୋଟେ ନୂଆ ପେଜ୍ ଓପନ୍ ହେଇକି ଆସିଯିବ, ଯେଉଁଠି ସବୁ ଡିଟେଲ୍ସ ଭରିବା ପାଇଁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣଙ୍କୁ ସବୁ ଡିଟେଲ୍ସ ଭରିବା ପାଇଁ ପଡ଼ିବ। ଭରି ସାରିଲା ପରେ ଆପଣମାନେ ଏଇଠି ସବମିଟ୍ କରିନେବେ। ସବମିଟ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଏଠି ସିଲେକ୍ସନ୍ କରିବା ପାଇଁ ପଡ଼ିବ ଯେ ଡିପ୍ଲୋମାଟିକ୍ ଫରେନର୍ସ, ଫିଜିକାଲ୍ କିଛି ଅଛି କି। ଯଦି ଏକ୍ସ ସର୍ଭିସମ୍ୟାନ୍ କିଛି ନାହିଁ, ତାହେଲେ କିଛି ଏଠି ସିଲେକ୍ସନ୍ କରିବା ଦରକାର ନାହିଁ। ଆପଣମାନେ ଏଠି ସବମିଟ୍ କରିନିଅନ୍ତୁ। ଦେଖନ୍ତୁ, ସବମିଟ୍ କଲା ପରେ ଆପଣମାନଙ୍କ ପାଖରେ ପୁଣି ଗୋଟେ ନୂଆ ପେଜ୍ ଓପନ୍ ହେଇକି ଆସିଯିବ। ତ ମୁଁ ଆପଣଙ୍କୁ କହିଦେଉଛି, ଟାଇମ୍ ଲାଗେ। ଦେଖନ୍ତୁ, ନୂଆ ପେଜ୍ ଓପନ୍ ହେଇକି ଆସିଲା ପରେ ଆପଣମାନଙ୍କୁ ଏଠି ନିଜ ଡିଟେଲ୍ସ ଭରିବା ପାଇଁ ପଡ଼ିବ, ଯେପରିକି ଆପଣଙ୍କ ଷ୍ଟେଟ୍, ତାପରେ RTO office, ଆପଣଙ୍କ ପାଖରେ ଯେଉଁ ଆପଣଙ୍କ ଜିଲ୍ଲାରେ ଯେଉଁ RTO office ଅଛି, ସେ RTO office, ତାପରେ ପିନ୍କୋଡ଼୍, ପିନ୍କୋଡ଼୍ ପରେ ପର୍ସନାଲ୍ ଡିଟେଲ୍ସ, ତାପରେ ରିଲେସନସିପ୍, ଫୁଲ୍ ନେମ୍, ପୁରା ଡିଟେଲ୍ସ ଆପଣମାନେ ଭରିବେ। ଭରି ସାରିଲା ପରେ qualification, blood group, phone number ସବୁ ଡିଟେଲ୍ସ ଦେଇକି ଆପଣମାନେ କ'ଣ କରିବେ ନା ଏଠି ସବମିଟ୍ କରିଦେବେ। ସବା ତଳେ ଆପଣମାନେ ଦେଖନ୍ତୁ, ନେକ୍ସଟ କରିଦେବେ। ଏଠି ସବା ତଳେ ଥିବ, ସବମିଟ୍ କରିଦେବେ। ସବମିଟ୍ କଲା ପରେ ଏଠି ଆପଣଙ୍କୁ ଆଉ ଗୋଟେ ଡିଟେଲ୍ସ ଏଠି ଦେଇଛି, ମୁଁ କହିଦେଉଛି। ସରି, ଦେଖନ୍ତୁ, ଏଠି ଆପଣଙ୍କୁ ଡିଟେଲ୍ସ ଦେଇଦେଇଛି, ଆପଣମାନେ ଚାହିଁଲେ ପଢ଼ିପାରିବେ। LL details, LL details, DL details, biometrics, ଆପଣମାନେ ଏଇଟା ଚାହିଁଲେ ପଢ଼ିପାରିବେ କ୍ଲିକ୍ କରିକି, କିଛି ଅସୁବିଧା ନାହିଁ। First page, select class of vehicle, okay, ଆପଣମାନେ କେଉଁ ଭେହିକେଲ୍ ପାଇଁ ଡ୍ରାଇଭିଂ ଲାଇସେନ୍ସ କାଢ଼ିବା ପାଇଁ ଚାହୁଁଛନ୍ତି, ଏଠି ଆପଣମାନେ ସିଲେକ୍ଟ କରିପାରିବେ।
କରିସାରିଲା ପରେ ଆପଣମାନେ ଏଠି ସବମିଟ୍ କରିନେବେ। ସବମିଟ୍ କଲା ପରେ ଆପଣଙ୍କର ପ୍ରଥମ ପେଜ୍ ସିଲେକ୍ସନ୍ ହେଇଯିବ, ଯାହାକି ଫାଷ୍ଟରୁ ଦେଇଥିଲା ଚାରିଟା ଷ୍ଟେପ୍। ତାପରେ ଆପଣମାନଙ୍କୁ ନିଜ ଡକୁମେଣ୍ଟସ୍ ଅପଲୋଡ଼ କରିବା ପାଇଁ ପଡ଼ିବ। ଡକୁମେଣ୍ଟସ୍ ଅପଲୋଡ଼ କରିସାରିଲା ପରେ ଆପଣ ନିଜ ଫଟୋ ସିଗ୍ନେଚର୍ ଅପଲୋଡ଼ କରିବେ। ତାପରେ ପେମେଣ୍ଟ ଫି କରିନେବେ। ପେମେଣ୍ଟ ଫି ମନେ ରଖନ୍ତୁ, 200 ଟଙ୍କା ରହୁଛି ପେମେଣ୍ଟ ଫି। ଓକେ, 200 ଟଙ୍କା ଆପଣଙ୍କୁ ଏଠି ପେମେଣ୍ଟ ଫି କରିବା ପାଇଁ ପଡ଼ିବ, ଯେଉଁଟା ଆପଣମାନେ ଅନଲାଇନ୍ ମାଧ୍ୟମରେ ମଧ୍ୟ ପେମେଣ୍ଟ ଫିଟା କରିପାରିବେ। ଓକେ, ଯଦି ଆପଣମାନେ ନିଜେ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ଚାର୍ଜେସ୍ ନାହିଁ। ଆପଣମାନେ ନିଜ କମ୍ପ୍ୟୁଟରରେ ହେଉ କି ଲ୍ୟାପଟପ୍ରେ ହେଉ, ମୋବାଇଲରେ ହେଉ, ଯେଉଁଥିରେ ବି ଆବେଦନ କରିନେବେ। ଯଦି ଆପଣମାନେ କୌଣସି ସାଇବର କେଫ୍ ବା ନେଟ୍ ପାର୍ଲର ଯାଉଛନ୍ତି, ସେ ଆବେଦନ କରିବା ପାଇଁ ଆପଣଙ୍କ ଠାରୁ ଏକ୍ସଟ୍ରା ଚାର୍ଜ 50 ଟଙ୍କା, 100 ଟଙ୍କା, କିଏ କେତେ ନେଉଛି ଜଣା ନାହିଁ, ତ ସେଇ ହିସାବରେ ଚାର୍ଜ କରିବେ ଯେ ଆପଣଙ୍କୁ 200 ଟଙ୍କା ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ। ତା ସହିତ ଆପଣ ଯେଉଁ ନେଟ୍ ପାର୍ଲର କରୁଛନ୍ତି, 250 କି 300 ଟଙ୍କା ଭିତରେ ଆପଣଙ୍କ ଟୋଟାଲ୍ ଖର୍ଚ୍ଚ ହେଇଯିବ। ଯଦି ଆପଣମାନେ ନିଜେ ଆବେଦନ କରିନେଉଛନ୍ତି, ତାହେଲେ ଆପଣଙ୍କୁ ଟୋଟାଲ୍ 200 ଟଙ୍କା ଏଠି ଖର୍ଚ୍ଚ ହେବ। ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା। ନିଶ୍ଚିତ ଭାବେ ଭିଡ଼ିଓଟି ସମସ୍ତଙ୍କ ସହିତ ସେୟାର କରନ୍ତୁ, କାରଣ ବର୍ତ୍ତମାନ ଟ୍ରାଫିକ୍ ରୁଲ୍ ଏତେ କଡ଼ାକଡ଼ି ହେଇଯାଇଛି ଯେ ସମସ୍ତଙ୍କ ପାଖରେ DL ଥିବା ନିହାତି ଦରକାର। ଜୟ ଜଗନ୍ନାଥ, ଧନ୍ୟବାଦ।